ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗଳ୍ପଟି ହେଉଛି ବାପା ଏବଂ ଲେଖକ ହେଉଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ। ଉପସ୍ଥାପନାରେ ମୁଁ ଆପଣଙ୍କର ଭାର୍ଗବୀ ଆଚାର୍ଯ୍ୟ। ବାପା। ରାତି 10ଟାରେ ଓଦା ଜୁଡ଼ୁବୁଡ଼ୁ ହୋଇ ଘରେ ପହଞ୍ଚିଲା ପପୁ। ବୋଉ କହିଲେ, ଆରେ ବହୁତ ରାତି ହେଲାଣି, ପୋଷାକ ବଦଳାଇ ଆସ, କିଛି ଆଗ ଖାଇନେ, ବହୁତ ଭୋକ ହବଣି ତତେ। ନା, ମୋର କିଛି ଖାଇବା ଦରକାର ନାହିଁ। ଆରେ ଦିନରେ କ'ଣ ଦିଟା ଖାଇଥିଲୁ, ସନ୍ଧ୍ୟାରେ ଟ୍ୟୁସନ୍ ଲେଟ୍ ହେଲାଣି କହି କିଛି ନ ଖାଇ ତରତର ହୋଇ ଚାଲିଗଲୁ, ଆଉ ଏବେ କହୁଛୁ ଖାଇବୁନି? କ'ଣ ହେଇଛି ରେ ତୋର? ମୋର କ'ଣ ହବ? ବର୍ଷାରେ ସମସ୍ତଙ୍କ ପୁଅ ଝିଅମାନଙ୍କୁ ତାଙ୍କ ବାପା ମା ମାନେ ଆସି ନେଇଗଲେ, କିନ୍ତୁ ମୁଁ ଯେତେ ରାତି ହଉ ତିନ୍ତି ବୁଡ଼ି ଆସିବି, ଆଉ ଆସିବା ବେଳକୁ ମୋ ବାପା ଆରାମରେ ବିଛଣାରେ ଶୋଇଥିବେ, ଯେମିତି ମୋର କେହି ବାପା ନାହାନ୍ତି। ବାପା ବିଛଣାରୁ ଉଠି ଆସି ପପୁକୁ ନିଜ କୋଳକୁ ଭିଡ଼ି ନେଇ ହସି ହସି କହିଲେ, ଆରେ ତୁ ବାଡ଼ି କାକୁଡ଼ି ଖାଇବାକୁ ଭଲ ପାଉ, କିନ୍ତୁ କେବେ ଦେଖିଛୁ ବିନା ସାହାରାରେ ସେ ବଢ଼ିପାରିଛି? କାରଣ ସେ ଦୁର୍ବଳ। ଠିକ୍ ସେହିପରି ନଡ଼ିଆ ଗଛ କିନ୍ତୁ ବିନା ସହାୟତାରେ ବଢ଼େ, କାରଣ ସେ ନିଜେ ସଶକ୍ତ। ସେହିପରି ମୁଁ ଚାହେଁନି ମୋ ପୁଅକୁ ତା ଜୀବନରେ କେବେ କାହାର ସାହାରା ଲୋଡ଼ା ପଡ଼ୁ। ଏବେ ନିଷ୍ପତ୍ତି ତୋର, ତୁ କାକୁଡ଼ି ଲତା ହେବୁ ନା ବାଡ଼ି ନଡ଼ିଆ ଗଛ? ଏତିକୁ ଶୁଣିବା ପରେ ପପୁ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ିଗଲା। ସତେ ଯେମିତି ତାର ମନରେ ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତାକୁ ମିଳିଗଲା।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।